ପାରାଦୀପ ହାତୀ ତେଲ ଟାଙ୍କି ନିକଟରେ ଓଲଟିଥିଲା ଏଲ୍ପିଜି ବୋଝେଇ ଟ୍ରଲର। ପାରାଦୀପ ତୈଳ ବିଶୋଧନାଗାରରୁ ଏଲ୍ପିଜି ଲୋଡ୍ କରି ଚଣ୍ଡିଖୋଲ ଅଭିମୁଖେ ଯାଉଥିବା ସମୟରେ ଭାରସାମ୍ୟ ହରାଇ ରାସ୍ତା ମଝିରେ ଓଲଟି ପଡ଼ିଲା ଗ୍ୟାସ୍ ବୋଝେଇ ଟ୍ରଲର। କୌଣସି ଅଘଟଣ ଘଟି ନଥିବା ବେଳେ ଲକ୍ ଥାନା ପୋଲିସ ତରଫରୁ ରାସ୍ତା ସିଲ୍ କରାଯାଇଛି। ଗୋଟିଏ ପାର୍ଶ୍ୱରେ ଯାନବାହନ ଚଳାଚଳ ଠପ୍ ହୋଇଯାଇଥିଲା। ଘଟଣାସ୍ଥଳରେ କୁଜଙ୍ଗ ଅଗ୍ନିଶମ ବିଭାଗ ପହଞ୍ଚିବା ସହିତ ରିଫାଇନରୀ ଅଗ୍ନି ବିଭାଗ, ରିଫାଇନାରୀର କର୍ମଚାରୀମାନେ କିଭଳି ଗ୍ୟାସ୍ ବୋଝେଇ ଟ୍ରଲରଟିକୁ ଉଠାଇ ଯାଇପାରିବ ଉଦ୍ୟମ କରିଥିଲେ। ସାଧାରଣ ଲୋକଙ୍କର କ୍ଷତି ନ ହେବା ପାଇଁ ଡାକବାଜି ଯନ୍ତ୍ରରେ ପ୍ରଚାର କରିଥିଲେ। ଦୀର୍ଘ 8 ଘଣ୍ଟା ପରେ ଦୁଇଟି କ୍ରେନ୍ ସାହାଯ୍ୟରେ ସମସ୍ତ କର୍ମଚାରୀଙ୍କ ଉଦ୍ୟମରେ ଟ୍ରଲରଟିକୁ ଉଠାଯାଇଥିଲା। ଶେଷରେ ଲକ୍ ପୋଲିସ ଟ୍ରାଫିକ୍ ନିୟନ୍ତ୍ରଣ କରିଥିଲା। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।